ଆରେ ସନା, ତୁ ତ ରହିଲୁ କଲିକତାରେ, ଗାଁ ସେବା କେମିତି ହବ?
ଆଜ୍ଞା। ହଁ। କାହିଁକି ଆଜ୍ଞା? ଆଉ ମୁଁ ପରା ମୋ ମାଇପକୁ ଛାଡ଼ିକି ଯାଇଛି।
କାହା ମାଇପ?
ମୋ ମାଇପ।
ତୋ ମାଇପକୁ ଛାଡ଼ିକି ଯାଇଛୁ?
ହଁ।
କାଇଁ ଦିନେ ମୁଁ ତାକୁ ଦେଖିବାକୁ।
ଆପଣ ମିଛ କହୁଛନ୍ତି ଆଉ।
ମୁଁ ମିଛ କହୁଛି?
ହଁ।
ମୁଁ ମିଛ କହୁଛି ଯଦି ଶିବ ଭାଇକି ପଚାରେ।
ଆରେ ଶିବାଇ, ମୋ ମାଇପ କାମ ଦାମ କରୁନି। ଶିବାଇ ଝାଡ଼ା ଯାଇଥିଲା, ତମ ସାଥିରେ ପଳେଇଥିଲା ମ।
ସେ ଖାଲି ବୁଦ୍ଧି ପକଉଛି, ଅବସ୍ଥା ରଖ।
ହଉ ବଡ ବଡ ଭାଇ, ଓ ଭାଇ, ସତରେ କାମ ଦାମ କରୁନି? ଆମ ସରୁ ଭାଇକି ପଚାରି ଜଣା ପଡୁଛନ୍ତି। ଆଉ ତମେ କହିଛ ନା? ଏଇ ଲୋକଟି ସତ କହେ, ଆପଣ ମିଛ କହୁଛନ୍ତି ଆଜ୍ଞା।
ଆରେ ସନା,
ଆରେ ପାଳିକା ଛାତି ଭାଇ।
ଏ ସନା,
ଆଜ୍ଞା।
ଆରେ ତୁ ତ ଯାଇକି ବିଦେଶରେ ରହିଲୁ, ଆମ ଗାଁ ସେବା କେମିତି ହବ ପଚାର ସେଇଟା ବାବୁ ନା?
ଆଜ୍ଞା। ଆଉ ମୁଁ ବା ସବୁଦିନ ସନ୍ଧ୍ୟାବେଳେ ଫୋନ କରୁଛି। ଯେତେବେଳେ ଫୋନ ଆଲାପ କଲା ବେଳକୁ ମୋ ସ୍ତ୍ରୀ ଖାଲି କହୁଛି, ଆଉ ତମେ କି ବାଗରେ ଗୋଟେ ବାହାଘର ହେଲା ଯେ ସକାଳୁ ଗଣ୍ଠିଲେ ନେଇଯାଉଛି, ସନ୍ଧ୍ୟାବେଳକୁ ଗଣ୍ଠିଲେ ଖାଲି କାଚୁଛି, ଆଣିକି ଶୁଖଉଛି, ଆଉ ତମେ କହୁଛ କାମ ଦାମ କରୁନି।
ହଁ, ଆରେ ଶୁଣୁ ସନା, ଏଟା କଥା ମିଛ କଥା।
ଆଜ୍ଞା। ମିଛ କଥା?
ହଁ, ତୁ ଜାଣିଛୁ, ତୁ ଯାକୁ ବିଦେଶରେ ରହିଲୁ କାହିଁକି?
ଆରେ ଭାଇ, ମିଛ କଣଟେ?
ବିଦେଶରେ ତୁ ଯାଇକି ବିଦେଶରେ ରହିଲୁ, ସିଏ ତୋ ସ୍ତ୍ରୀ ଯୋଉ ନୁହଁ କି, ସିଏ କଣ ଧରମ ଭାଇ ଖାଲି ରହିଯାଉଛି ନା ନାଇଁ?
ହଁ। ହଁ ଆଜ୍ଞା। ଆଜ୍ଞା।
ଧରମ ଭାଇ।
ଧରମ ଭାଇ? ଆଉ ମୁଁ କଣ ମଶାଣି ଜଗୁଆଳ ହେବି?
ଏ ଯୋଉ ଦେବତୀ ବାବୁର ନାମ ଗାଁ ମାରୁଛୁ।
ଧରମ ଭାଇ କରିଛି? ହଁ।
ହଁ,
ସାନ୍ତେ, ତାହେଲେ ମୋ ଗାଁରେ କିଛି କାମ ଦାମ ହଉନି?
ଆରେ ମୁଁ ମିଛ କଥା ପଚାରୁ ନହେଲେ ତା ଭାଇ ପଚାରେ।
ଆରେ ମଉସା, ମୋ ସ୍ତ୍ରୀ ଗାଁରେ କାମ କରୁନି? ଆଉ ମଉସା ଘୁମେଇଲେଣି, ଆଉ କଣ ନାଚ ଦେଖିବ? ହଁ, ହଉ ହଉ। ଆଉ ମଉସା ଶୋଇପଡ଼। ଆରେ ଭାଇ, ସତରେ କାମ ଦାମ ହଉନି କି ମୋ ସ୍ତ୍ରୀ ନାଁରେ ମିଛ କହୁଛନ୍ତି? ତମର ତ ଫାରେ ନିଶ ଅଛି, ଆଉ ନାହିଁ କୁଆ ଗଲା ଜାଞ୍ଚି ଦେଇଛ। ହଁ। ଆରେ ସାନ୍ତେ, ତାହେଲେ ସତରେ ମୋ ସ୍ତ୍ରୀ ଫିଲ୍ମ ଯାଉଛି?
ହଁ, ଆରେ ମୁଁ କଣ ମିଛ କଥା କହୁଛି?
ନାଇଁ ମ।
ଆରେ ତୋ ସ୍ତ୍ରୀ କଣ ଧରମ ଭାଇ କରିଛି? ସେ ଧରମ ଭାଇ କଣ ଫିଲ୍ମ ଦେଖିବାକୁ ନେଇଯାଉଥିବ ପୁରୀ ଟାଉନ।
ଧରମ ଭାଇ ଏ ବାଟୁଆ ତ ଦଶରଥ ବାଗିଆ ତିନି ତିନି ରାଣୀ ରଖିଛି, କେଜାଣି ସେଇ ନେଇକି ନେଇଥିବ ଆଉ।
ଫେରେ ସାଇକେଲ ଆଗ ପଟେ ବସେଇକି ନେଇକି ଯାଉଛି।
ଆଗ ଗୋଟେ।
ହଁ, କେଜାଣି ଭାଙ୍ଗି ଯାଇଛି ତ ଆଉ ତ ଥିବ ଯେ ଖାଇବୁ।
ଓହୋ। ପଛ କେରିଆରେ ଲୋରିଆକୁ ବୋହିଲା ତ ଭାଙ୍ଗି ଯାଇଥବ।
ହଁ।
ଆଗ କେରିଆରେ ବୋହୁଥିବ ଏବେ ଆଉ। ତାହେଲେ ଏମିତି କଥା ଆଜ୍ଞା।
ଆରେ ସନା, ତୋ ସ୍ତ୍ରୀର ଗୁଣ ଶୁଣିବୁ?
ମୋ ସ୍ତ୍ରୀର ପୁଣି ଗୁଣ ଅଛି?
ହଁ,
ନାଇଁ ମ, ଟିକେ କହିଲେ।
ତାହେଲେ କହୁଛି ଶୁଣ, କପାଳ କହିବନି?
ଆଜ୍ଞା। ଆରେ ମୋର କଣ ଏଇଟା ଛୋଟିଆ କପାଳ କି? ହଁ, ଏଇଟା ଛେଳି ମୁଣ୍ଡ ଖାଇକି ପଥର କରିକି ରଖିଛି।
ତାହେଲେ ସେ ଯାଇକି ଠିଆ ହବ।
ହଁ, କୁହ।
କପାଳଟା ତୋର ଫଟା ରେ ସନା।
ଆଜ୍ଞା, ରେଡି ହେଇକି ଅଛି ବା, କପାଳ ଫାଟିଲା କେତେବେଳେ ମୋର?
ବ୍ୟସ୍ତ ନାହିଁ, କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା।
ହଁ।
ଆରେ ସ୍ତ୍ରୀ ତୋର କେମିତି ସିନେମା ଯାଉଛି।
ନାଇଁ ଆଜ୍ଞା, ମୁଁ ତାକୁ ବାହା ହେଇଛି, ମୁଁ ଜାଣିଛି ତମେ କହୁଛ ସ୍ତ୍ରୀ ସିନେମା ଯିବା କଥା।
ସନା, ଏଇଟା କୋଉ ଗାଁ?
ଆଉ ଦେଖିବା ଆଜି ଆସୁ।
ସନା, ଏଇଟା କୋଉ ଗାଁ?
ଏଇଟା କଣ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଗାଁ ନା ଆଉ ମତେ କଣ ପଚାରୁଛନ୍ତି?
ହଁ। ପଡ଼ିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଆରେ କିଏ ମୁଦି, କିଏ ଦିଏ ହାର।
ଆଜ୍ଞା, ମୁଁ କଣ ଅଭାବ କରିଛି ଯେ ମୁଦି ହାର କିଏ ଦଉଛନ୍ତି?
ସନା, ଆଉ କଣ ଦୋଷ ଜାଣିଛୁ?
ଏଁ?
କିଏ ଦେଉଅଛି କନାରେ ସନା, କପାଳଟା ତୋର।
ଏତେ ଜିନିଷ ଦଉଛନ୍ତି।
ହଁ।
ସାଲି ମାଇକିନା ମାସକୁ ମାସ ମୁଁ ଟଙ୍କା ପଠଉଛି, କୁଆଡେ ଯାଉଛି ମୁଁ ଭାବୁଛି।
ସନା।
ତାହେଲେ ଧରମ ଭାଇ ମାନେ ଭଲ ଭଲ ଜିନିଷ ଦଉଛନ୍ତି।
ହଁ।
ହେଇ ସେ ସବୁ ବାଟରେ ମୁଁ ଆଇଲା ବେଳେ ମୋ ଉପରେ ନଦୀକି ଫୋପାଡ଼ି ଦେଇଛନ୍ତି ସାନ୍ତେ ସାନ୍ତେ ମାନେ।
ହଁ। ସନା।
ଖୋଲିବିନି ଆଉ କଣ ଗାଁରୁ ନିର୍ବାସିତ ହେବି?
ସନା, ହେଲେ ସଫା କରିଛୁ ନା କରିନୁ?
ଆଜ୍ଞା। କଲି କେତେବେଳେ ବାଟରେ ତ ଆଇଲା ବେଳେ ମାଇକିନା ମାନେ ସବୁ ଫୋପାଡ଼ି ପକେଇଛନ୍ତି ଆଉ।
ଫୋପାଡ଼ି ପକେଇଛନ୍ତି। ହଁ, ବାକି କାଚିବେ ଟିକେ।
ଖାସ କରି ଲିମାକୁ ଓଡ଼ିଆ ବହୁତ ଜିନିଷ ତାଙ୍କର ଥିଲା ତ।
ସବୁ ଲାଇନ ତତେ ଜଣା।
ଲାଇନ ନ ଜାଣିଲେ ଚଳିବୁ କେମିତି?
ଓହୋ।
ସେଠି ହର ପୁଅ।
ଓହୋ, କାଚିଦେ।
ମତେ ଆଜ୍ଞା ଟିକେ ଡାଉଟ ହଉଛି।
ତୋ ଡାଉଟ ପଛରେ ଆଗେ କାଚ।
ହଁ, ମୁଁ କାଚି ଦଉଛି, ତାପରେ କଥାବାର୍ତ୍ତା ହେବା ଆଉ।
ହଁ।
ସାନ୍ତେ, ମୁଁ ଆଉ ପାରୁନି।
ହଁ। ପାରୁନୁ?
ସାଲି ମାଇକିନା କୁଆଡେ ଗଲା ଯେ ମୋ ଅବସ୍ଥା ଶୋଚନୀୟ ହେଲାଣି।
ହଁ। ଆଚ୍ଛା, ଆରେ ସନା।
ଆଜ୍ଞା।
ଆରେ କଲିକତା ତ ରହୁଥିଲୁ, କିଛି କଣ ଆଣିଛୁ?
ଆଜ୍ଞା।
ବ୍ୟବସ୍ଥା ଅଛି ନା କଣ?
ଆଣିଛି ନା।
କଣ ମେଥା
ବାକାଡ଼ି ଲେମନ ଆଉ 90 ବଳିଛି, ଆପଣ ନେବେ କି?
ଆଉ ହେଇ ଯୋଉ ମେଥା ନଥିଲା, ମେଥା ନଥିଲା।
ହେଁ? ତାହେଲେ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ, ମୁଁ ଢାଳୁଛି, ପିଇବା ଟିକେ ଟିକେ।
ହଁ। ଆଉ ଫେଙ୍କି ଫେଙ୍କି ଯିବା ଆଉ।
ସାନ୍ତେ, ମୁଁ ମୋ ଚାଲିଲି ମୋ ଘରକୁ।
ଆଚ୍ଛା।
ଆଜି ସାଲି ମାଇକିନା ଆସୁ, କେତେ ଧରମ ଭାଇ ପିଠିରେ ପଡୁଛନ୍ତି, ଯଦି ତା ଠୁଙ୍କୁ ନଳି ନ ଫଟେଇଛି।
ହଁ। ହଁ। ସତ କଥା କି?
ଆଜି ଆସୁ।
ଆଚ୍ଛା, ଟିକେ ନିଶାରେ ହାତ ମାରିଦେ ନିଶାରେ।
ସାନ୍ତେ, ଆପଣ ଥାଆନ୍ତୁ, ମୋ ପଛ କରେ।
ଟିକେ ନିଶାରେ ହାତ ମାରିଦେ, ନିଶାରେ ଟିକେ ହାତ ମାରିଦେ। କେଡ଼େ ବଡ଼ ନିଶା ଆଉ।
This is my Sona set. ଧରମ ଭାଇ, ଟିକେ ଡାକୁନ ଧରମ ଭାଇ କି।
ହଁ, ଡାକିବି।
ହଁ।
ସାଇଟ୍ ହଉନ।
ଡିଷ୍ଟର୍ବ ହଉଥିବ ଲୋ।
ଡିଷ୍ଟର୍ବ ହଉଛି ବୋଲି ତ କହିଲି ସାଇଟ୍ ହବ ବୋଲି। ମୋ ଧରମ ଭାଇ କୁଆଡେ ଗଲ? ଟିକେ ଆସୁନ।
ଧରମ ଭାଇ।
ରହିତା, ବ୍ୟସ୍ତ ନାହିଁ, ଆସିବ।
ନା ନା, ନଉନ, ଆମର ଭାଇମାନେ ବଇଛନ୍ତି, କେତେ ଧରମ ଭାଇ ଆଉଛନ୍ତି।
ହଁ, ବ୍ୟସ୍ତ ନାହିଁ। ହଁ, ଏଟା ବି କରିବା।
ହଁ।
ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଏ ମୋର ମହାବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଏ ମୋର କୁନା କୁନି। ଏ ବାଳ ବଢିବ, କେଶ ଛିଡିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଏ ମୋର କୁନା କୁନି।
ଆଲେ ଭଉଣୀ,
ଭାଇ ତମେ,
ଆଲେ ଡାକୁଥିଲୁ କିଲୋ?
ଭାଇ ତମେ ଏଇଠି ଏମିତି।
ହଁ।
ନାଗିଯା।
ଆଉ ଟିକେ ଥାଉ ଥାଉ, ଅଧିକ ହେଇଯାଉଛି, ଟିକେ ଥାଉ।
ଭାଇ, ଏଇ ବାରିକା ପାଖରେ ରହି ରହିକା ମତେ ବାରିକି ଅଧା ମରା କରିସାରିଲେଣି।
ହଁ। ଇଏ କିଏ?
ଇଏ ମୋ ସ୍ୱାମୀ।
ହଁ, ଭଲ ବାଗରେ ଆସିଗଲା।
ହୟ ନନା, ତମକୁ କରୁଛି, ତମେ ମତେ ବାଡ଼ଉଛ।
ନମସ୍କାର। ହଁ, ଭଲ ଧରମ ଭାଇ ରଖିଛି ଆଉ ବାଗେଇକି ମାଇକି ନା
ହଉ।
କାହା କହୁଛ ତମେ?
ମ୍ୟାଚିଂ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧୁଛୁ।
ଆଉ ତାହେଲେ
ହଁ, ଦେଖିବ।
ଚିକି ମିକିଆ ନା ଆଉ କେତେ ଶାଢ଼ୀ ଦେଇଛି ତାକୁ। ତମ ପାଇଁ ଜିନିଷ ଆଣିଛି ସବୁ ନନା।
ଓହୋ, ଓହୋ, ଟାଟା ଇଞ୍ଜିନ ଆଉ ଦବୁନୁ କେମିତି?
ଓ ନନା, ଇଆଡ଼େ ଶୁଣୁନ, ତମ ପାଇଁ ଜିନିଷ ଆଣିଛି ସବୁ।
ହଁ, କହୁନ। ଆଣିଛ?
ହଁ।
ନାଇଁ, ନାନୀକି ଦେଇଦିଅ।
ନା ନାଇଁ, ତମ ପାଇଁ ଆଣିଛି।
ମୋ ପାଇଁ ଆଣିଛ?
ହଁ ହଁ, ରହ ଦେଖ ଆଡ଼ଉଛେ।
ହଉ, ଦେଖି କଣ ଦିଅ।
ନନା, ଏଟା ଡେଲୁଜି କରିବ। ସକାଳୁ ଉଠିଲା ଅନ୍ତରେ ଡେଲୁଜି କରିବ, ଝାଡ଼ା ଝାଡ଼ା ସବୁ ଯିବ ନା ଏଇଟାରେ ଦେଖିବ।
ଏ ବୁଆ, ଝାଡ଼ା ବସିଲା ବେଳେ ଗାମୁଛା ବଦଳେଇବାକୁ ପଡ଼ିବନି ଆଉ। ହଁ, ପୁରା ମ୍ୟାଚିଂ କରିକି ଶଳା ମୋର ଆଣିଛି ଆଉ ଖାଲି ତ କନ କନ।
ଆଉ ଆଣିଛି ବା, ଆଉ ଆଣିଛି ଦେଖିବା।
ଆଣି ଆଣି ଏଇଟା ତ ନାନୀକି ଦେଇଦବନି କରିବାରେ ମୋର ଦରକାର ନାହିଁ।
ନା, ଏରା ଠାକୁର ପୂଜା କରିବ ତମେ।
ତାମାନେ କାଠିଆ ମାରିବାକୁ ଅଛି।
ଠାକୁର ପୂଜା କରିବ।
ଠାକୁର ପୂଜା।
ହଁ।
ଓହୋ, ହଲୋ ସୁମି, ଯାହାହେଲେ ତୋ ଭାଇ କେବେ ସେ ହେରେ ଆଇଛି। ଭାଇ, ଥଣ୍ଡା ନବ?
ହଁ। ନାଇଁ, ଗରମ ଟିକେ ଦରକାର।
ଗରମ ନବ? ବାକୁଳ ହଉଛ? ଯାଉନୁ କିଲୋ, ଯା।
ମୁଁ ଯିବି ଭାଇ।
ଆଲୋ, ମୁଁ ଛିଡ଼ା ହେଇଛି, କଣ ଡାକିଲୁ?
ମତେ ମୋ ଭଉଣୀ ଦେହରେ ହାତ ଦେଇଦବା। ମୋ ଗୋଟିଏ ବୋଲି ଭଉଣୀ, ଭାବୁଛ କଣ?
ଆଉ କଣ ସମସ୍ତଙ୍କର 80ଟା ଲାଗେ?
ମାନେ ହଇରେ ବାଳୁଙ୍ଗା।
ତମେ ଜାଣିଲ, ତମେ କିଛି ଭଲ କରୁନ ଆଉ।
ନା, ମୁଁ ଭଲ କରିନି।
ମୁଁ ଏତେ ବାଟରୁ ଗୋଟେ ଆଇଛି, ମତେ କିଛି ଦବାର ନାହିଁ ଆଉ ମତେ।
ଆପଣ ଶାନ୍ତିରେ ରୁହନ୍ତୁ, ବସନ୍ତୁ। ଥଣ୍ଡା ମୁଁ ଆପଣଙ୍କୁ ଦଉଛି, ଆପଣ ଟିକେ ଶାନ୍ତି।
ଆରେ ଦିନୁସଟା କଣ କହୁନା?
ଥଣ୍ଡା ମସଲାକୁ ଦେଇଦେ, ପଛରେ କହିବି।
ରହିତା ରହିତା, ବେଗରେ ଚେନ୍ ଦେଇ ଦଉଛି, ନହେଲେ ମୋ ବାଳ ଦିହ ଖସିଯିବ।
ଥାଉ ଥାଉ, କେହି ଦେବେନି, ଆମ ଘରେ ଚୋର ଅଛି।
ତମେ ଜାଣିନ ଏଥିରେ କେଇ ବିପଦର ସମ୍ପତ୍ତି ଅଛି।
ହଁ, ଭଉଣୀଟା ଟିକେ ନୁଙ୍ଗୁଡା ପ୍ରକୃତିର ଅଛି ତ।
ନାଇଁ, କେତେ ବିପଦର ସମ୍ପତ୍ତି ଅଛି ଜାଣିଛ? ପକଟରେ ସବୁଆଡେ ଭର୍ତ୍ତି ହେଇଛି।
ଓହୋ, ଆ ବାଳ ବେପାର କରୁଛ କିଏ?
ହଁ, ଠିକ ଜାଣୁଛ ତ ଟିକେ ଟିକେ।
ଜଣା ପଡୁନି, ଭଲ ଦାମିକିଆ ଜିନିଷରେ ଲାଗିଛି ଭଉଣୀ।
ତମକୁ ସବୁ ଲାଇନ ଜଣା, ଟିକେ ଟିକେ ଖସି ଯାଉଛ ଆଉ।
ଅବଶ୍ୟ ମୁଁ ତମକୁ ଦଉଛି। ହେଇ କରୁ ନା, ଆମ ଲାଇଟ୍ କେମିତି ଲାଗିଛି।
ଏଇ କରୁ ଗୋ।
ହେକରୁ କହୁନାହାନ୍ତି, ହେକରେ ବିପଦ ଅଛି, ହେକରେ ଲାଇଟ୍ ପଡିଛି।
ଓ ଓ ହଁ।
ଆରେ ତୋ ଭାଇ ଆଇଥିଲା ଲୋ, ଆଣି ଦେଇଥିଲା ମ୍ୟାଚିଂ କରିକି। ଆରେ ବଳେଇ ଦଳ ବେହେରା କଥା ବସନ୍ତ ଜେନା ପାଇ ପରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଆଲୋ ଛାଡୁଛୁ ମତେ?
ସରୁଆ ମଣିଷଟା ଟିକେ, ସରୁଆ ମଣିଷଟା ଟିକେ ଛାଡ଼ି।
ଦବରା ଲାଗିଗଲେଣି। ଆଲେ ରାମ ତ ଅଟଳି ରଜା ରଜ ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, କାଇ ପୋଷିଛି ଲୋ ଚାରି ଭାରିଜା ରଜ।
ବହୁତ।